ମାନ୍ୟବର ସ୍ପିକର ମ୍ୟାଡ଼ାମ୍, ଆପଣଙ୍କ ମାଧ୍ୟମରେ ମୁଁ ଜାଣିବା ପାଇଁ ଚାହୁଁଛି, PRM medical କଲେଜରେ କ୍ୟାନ୍ସର ରୋଗ ପାଇଁ ଚିକିତ୍ସା ଆରମ୍ଭ ହେଇଛି କି? ଯଦି ହଁ, ତେବେ କେତେ କ୍ୟାନ୍ସର ରୋଗ ପାଇଁ କେତେ ଜଣ ଡକ୍ଟର ନିଯୁକ୍ତି ହେଇଛନ୍ତି କ୍ୟାନ୍ସର ରୋଗ ପାଇଁ? ଧନ୍ୟବାଦ।
ମାନ୍ୟ ପ୍ରଶ୍ନକର୍ତ୍ରୀ।
ମାନ୍ୟବର ସ୍ପିକର ମ୍ୟାଡ଼ାମ୍, ଆମେ ମାନ୍ୟବର ବିଧାୟିକା ସଞ୍ଜଳି ମୁର୍ମୁ ଯେଉଁ କଥା କହିଲେ କ୍ୟାନ୍ସର ଟ୍ରିଟମେଣ୍ଟ କଥା, ଆମେ ଆଗାମୀ ଦିନରେ ସରକାର ତାକୁ ବିଚାର କରିକି ଆରମ୍ଭ କରିବ ଏବଂ ଏ ଯେଉଁ କାର୍ଡ଼ିଓଭାସ୍କୁଲାର ସର୍ଜରୀ ପାଇଁ ଯାହା ପ୍ରସ୍ତାବ ଦେଇଛନ୍ତି ତାକୁ ମଧ୍ୟ ସରକାର ଗୁରୁତ୍ୱର ସହିତ ବିଚାର କରିବ। ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ମଞ୍ଜୁରୀପ୍ରାପ୍ତ ବିଭିନ୍ନ ବର୍ଗର professor, assistant professor, associate professor ଏବଂ ପ୍ରଫେସର ୟାଙ୍କର ପୁରା ଡିଟେଲ ମାନ୍ୟବର ବିଧାୟିକାଙ୍କୁ ଦିଆଯାଇଛି।
ମାନ୍ୟ ପ୍ରଶ୍ନକର୍ତ୍ତା ସଞ୍ଜଳି ମୁର୍ମୁ।
ଧନ୍ୟବାଦ ବାଚସ୍ପତି ମହୋଦୟା। ଆପଣଙ୍କ ମାଧ୍ୟମରେ ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବା ପାଇଁ ଚାହୁଁଛି, ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ଲୋକଙ୍କ ପାଇଁ PRM medical କଲେଜରେ ସୁପର ସ୍ପେଶାଲିଟି ସେଣ୍ଟର ଏବଂ ରିଜନାଲ ଟ୍ରମା ସେଣ୍ଟର ଖୋଲିବାକୁ ସରକାରଙ୍କର କିଛି ବିଚାର ଅଛି କି? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସ୍ପିକର ମ୍ୟାଡ଼ାମ୍, ନିଶ୍ଚିତ ଭାବରେ ସୁପର ସ୍ପେଶାଲିଟି ଏବଂ ରିଜନାଲ ଟ୍ରୋମା ସେଣ୍ଟରର ଗାଇଡ଼ଲାଇନ୍ ହିସାବରେ ସରକାର ବିହିତ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ଆମର କଟକ ଏବଂ ବୁର୍ଲା, ବ୍ରହ୍ମପୁର ପୁରୁଣା ମେଡ଼ିକାଲ କଲେଜରେ ସୁପର ସ୍ପେଶାଲିଟି ବିଭାଗ ଗୁଡ଼ାକ ଅଛି ଏବଂ ପର୍ଯ୍ୟାୟକ୍ରମେ ଆବଶ୍ୟକତା ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ PRM Pandit Raghunath Murmu medical କଲେଜରେ ସରକାରଙ୍କର ବିଚାରାଧୀନ ଅଛି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏଁ।